ଚାରି ଯୁଗ ମଧ୍ୟରୁ ସବୁଠୁ ବେଶୀ ପ୍ରଭାବ ରହିବ କଳିଯୁଗର। ଏକଥା ସ୍ୱୟଂ ଦେବତାମାନେ କହିଛନ୍ତି ବିଭିନ୍ନ ପୁରାଣରେ। ଅନ୍ୟ ତିନୋଟି ଯୁଗ ତଥା ସତ୍ୟ, ତ୍ରେତୟା ଏବଂ ଦ୍ୱାପର ଯୁଗ ପରି କଳିଯୁଗର ମଧ୍ୟ ବିନାଶ ଘଟିବ। ସ୍ୱୟଂ କଳ୍କୀ ନିଜ ରୂପ ନେଇ ଏହି ସୃଷ୍ଟିକୁ ଆସି ପାପୀକୁ ସଂହାର କରିବେ। ତେବେ ଏକଥା ବିଭିନ୍ନ ମହାପୁରୁଷମାନେ କହିଛନ୍ତି। ଜଗନ୍ନାଥ ଦାସ ଏନେଇ କହିଛନ୍ତି ଯେ ଗୋମାତାକୁ କଂସେଇ ହାତରେ ଟେକିଦେବେ ମରଣ ମୁହଁକୁ। ମଣିଷ ସହିତ ପଶୁମାନଙ୍କର ଶାରୀରିକ ସମ୍ପର୍କ ହେବ। ଘରର ଚାକରାଣୀମାନେ ସାଆନ୍ତାଣୀ ହେବେ। କନ୍ୟାମାନେ ବାପା ମାଙ୍କ କଥାରେ ରାଜି ନ ହୋଇ ନିଜ ଇଚ୍ଛାରେ ପ୍ରେମ କରି ବିବାହ କରିବେ। ଗୁଣିଗାରେଡ଼ି ତନ୍ତ୍ର ଶିକ୍ଷାର ସାହାଯ୍ୟ ନେଇ ଲୋକେମାନେ ଅନ୍ୟକୁ ହଇରାଣ କରିବାକୁ ଚେଷ୍ଟା କରିବେ। ଜାତିବର୍ଣ୍ଣ ଲୋପ ପାଇବା ସହିତ ବ୍ରାହ୍ମଣ ଏବଂ ପଣ୍ଡିତମାନଙ୍କୁ କେହି ମାନିବେ ନାହିଁ। ବର୍ଷା, ଖରା, ଶୀତ ଠିକ୍ ସମୟରେ ହେବ ନାହିଁ। ଆକାଶରେ ମେଘ ଗର୍ଜନ କରି ରହୁଥିବ, କିନ୍ତୁ ବର୍ଷା ହେବ ନାହିଁ। ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ସ୍ତ୍ରୀ ସହିତ ଚୋରା ପିରତିରେ ପୁରୁଷମାନେ ମନ ବଳାଇବେ। ଭାଇ ଭଉଣୀ ସମ୍ପର୍କରେ କଳଙ୍କ ଲାଗିବ। ଚୋରା ପିରତିରେ ମଜ୍ଜି ରହିବେ। ବାପା ମାଙ୍କୁ ପୁଅ ହତାଦର କରି ବାହାରେ ଛାଡ଼ିବ। ଯଜ୍ଞ, ତପ, ଭକ୍ତି ସବୁ ଅନ୍ଧବିଶ୍ୱାସ କହି କେହି ଏହାକୁ ବିଶ୍ୱାସ କରିବେ ନାହିଁ। ଚାରିଆଡ଼େ ଘୋର ପାପ ବଢ଼ିଯିବ। ପୁରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ପାଣି ଆସିଯିବ। 22 ପାହାଚେ ଖେଳିବ ମୀନ। ପର୍ବତ ଶିଖରେ କଇଁ ଫୁଲ ଫୁଟିବ। ତେବେ ଯାଇ ସୃଷ୍ଟିର ଅନ୍ତ ଘଟିବ। ଏହା ତ କେବଳ ମହାପୁରୁଷ ବା ସାଧୁସନ୍ଥମାନଙ୍କର ଆମମାନଙ୍କ ପାଇଁ ଚେତାବନୀ ଥିଲା। କିନ୍ତୁ ସତକୁ ସତ ମଣିଷ ସମାଜ ସେଇ ସାଧୁସନ୍ଥମାନଙ୍କ ଚେତାବନୀକୁ ଭ୍ରୂକ୍ଷେପ ନ କରି ନିଜ ସ୍ୱାର୍ଥରେ ଲିପ୍ତ ରହି କିଛି ବି କରିବାକୁ ପଛଉନାହାନ୍ତି। ତେବେ ସତରେ କ'ଣ କଳିଯୁଗର ପତନ ଆରମ୍ଭ ହୋଇଯିବ? ଦର୍ଶକ ବନ୍ଧୁ, ଆପଣମାନେ ଯାହା ବି କିଛି ଶୁଣିଲେ, ଏହା କେତେ ଦୂର ସତ୍ୟାସତ୍ୟ ଲାଗୁଛି, ଆମ କମେଣ୍ଟ ବକ୍ସରେ ଆପଣଙ୍କର ମତ ନିହାତି ଦିଅନ୍ତୁ। ଏବଂ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ହିଁ ସେୟାର କରନ୍ତୁ, ନିଜର ମତାମତ ତ ନିଶ୍ଚୟ ଦେବେ। ଏହିପରି ନୂଆ ନୂଆ ରହସ୍ୟମୟ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।